ଖବର। ଲଦାଖର ବିବାଦୀୟ ଅଞ୍ଚଳରୁ ପଛକୁ ହଟୁଛି ଚୀନ ସେନା। ଭାରତୀୟ ସେନା ଦ୍ୱାରା ପ୍ରଥମ ଭିଡିଓ ଜାରି। ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ଉଭୟଙ୍କୁ ରିମାଣ୍ଡରେ ନେବ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପୁଲିସ। ଦିନକ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସଡିଜେଏମ୍ କୋର୍ଟ। ମହଙ୍ଗା ପଡ଼ିଲା ଦେଶ ବିରୋଧୀ ଷଡ଼ଯନ୍ତ୍ର। ଦେଶଦ୍ରୋହ ଅପରାଧରେ ଚାନ୍ଦିପୁର ଆଇଟିଆରର ପୂର୍ବତନ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଭୁବନେଶ୍ୱର ଦାସପୁର ଅନ୍ଧାରୁଆ ରାସ୍ତାରୁ 8 ଦିନ ତଳେ ମିଳିଥିବା ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଚିହ୍ନଟ ସହ ଉନ୍ମୋଚିତ ହୋଇଛି ଜଘନ୍ୟ ହତ୍ୟା ପଛର ରହସ୍ୟ। ବିବାହକୁ ନେଇ ବିବାଦରୁ ମହିଳାଙ୍କୁ କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ଘୋଷଣା। ଦେଶରେ କରୋନା ଟିକାକରଣ ପରେ ଲାଗୁ ହେବ ସିଏଏ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର କୁଲାଡ଼ି ଗାଁରେ ଆନ୍ଧ୍ର ନିର୍ବାଚନ ପ୍ରସ୍ତୁତି ପ୍ରସଙ୍ଗ। ଗାଁରେ ପହଞ୍ଚିଲା ଗଞ୍ଜାମ ଜିଲ୍ଲା ପ୍ରଶାସନର 3 ଜଣିଆ ଟିମ୍। ଗାଁ ଲୋକଙ୍କ ସହ କଲା ଆଲୋଚନା। ଭୋଟରେ ସାମିଲ ହେବେନି ବୋଲି ଶପଥ ନେଲେ ଗାଁ ଲୋକେ। ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନ ଆଇଆଇପିଆରର ଆଞ୍ଚଳିକ କେନ୍ଦ୍ର। ଶିଳାନ୍ୟାସ କଲେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି 2 ଦିନ ବଢ଼ିଲା। 12 ତାରିଖ ମଧ୍ୟରାତ୍ର ଯାଏଁ କରାଯାଇପାରିବ ଫର୍ମ ପୂରଣ। କମିଲା ଶୀତ, ବଢ଼ିଲା ତାପମାତ୍ରା। ଫେବୃଆରୀ ମାସ ଆରମ୍ଭରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବା ଶୀତ ଲହରୀର ପ୍ରଭାବ ଏବେ ବନ୍ଦ ହୋଇଯାଇଛି। ଫଳରେ ରାଜ୍ୟରେ ଶୀତର ମାତ୍ରା କମିବା ସହ ଉଭୟ ଦିନ ଓ ରାତିର ତାପମାତ୍ରାରେ ବୃଦ୍ଧି ଘଟିଛି। ସୁପ୍ରିମକୋର୍ଟରେ ଆଜି ହେବ କୋଟିଆର ମାମଲାର ଶୁଣାଣି। ଓଡ଼ିଶାର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାରେ ଭିଡ଼ କମାଇବା ପାଇଁ ଆଉ ଦୁଇଟି ସମାନ୍ତରାଳ ରାସ୍ତା ଚଳିତ ବର୍ଷ ଜୁନ୍ ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଆଜି ମୁଖ୍ୟ ଶାସନ ସଚିବ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି କାର୍ଯ୍ୟର ସମୀକ୍ଷା କରିବା ସହିତ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ଇଲେକ୍ସନ। ଆଗାମୀ ନିର୍ବାଚନରେ 221 ଆସନ ଜିତିବୁ କହିଲା ମମତା। ପ୍ରତିଉତ୍ତରରେ ଅମିତ ଶାହ କହିଲେ, ଆମେ ତୃଣମୂଳ ସରକାରଙ୍କ ମୂଳୋତ୍ପାଟନ କରିବୁ। ଫେସବୁକ୍, ଟ୍ୱିଟରକୁ ଭାରତ ସରକାରଙ୍କ କଡ଼ା ଚେତାବନୀ। IT ମନ୍ତ୍ରୀ କହିଛନ୍ତି, ଆମେରିକା କ୍ୟାପିଟାଲ ହିଲ୍ ଏବଂ ଲାଲକିଲ୍ଲାରେ ହିଂସା ମାମଲା ପାଇଁ ଭିନ୍ନ ଭିନ୍ନ ନିୟମ ଗ୍ରହଣୀୟ ନୁହେଁ। ଆମ ଆଇନ ପାଳନ କରିବାକୁ ପଡ଼ିବ। ରାଜ୍ୟରେ ବଢ଼ିବାରେ ଲାଗିଛି ଚାଷୀ ଅସନ୍ତୋଷ। ମଣ୍ଡିରୁ ଧାନ ନ ଉଠିବା ଏବଂ ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ମିଳିଛି।